ଆଜି ସକାଳେ ବୋଉ ତାଙ୍କର ବିରି ପକାଇ ଦେଇଥିଲେ ପାଣିରେ, ରାତିରେ ଭିଜେଇ ଦେଇଥିଲେ। ଆଉ ସକାଳେ ସକାଳେ ବିରି ଧୋଇକି ରଖିଛନ୍ତି। ଯେହେତୁ ମୁଁ ଏବେ ଠାକୁର ପୂଜା ସାରିକି ଆସିଲି, ଆଉ ମୁଁ ଟିକେ ବିରି ତାକୁ ପେଶି ଦେଲେ ବୋଉ ତାଙ୍କର ବଡ଼ି ବିଛେଇବେ। ବ୍ୟସ୍ତ ହେଲେଣି, ବହୁତ ଖରା ହେଉଛି, ବହୁତ ଖରା ବି ହେଉଛି। ଆଉ ବଡ଼ି ବିଛେଇବା ପାଇଁ ପୁରା ବହୁତ ସୁଯୋଗ ବି ଏଇ ଟାଇମ୍ରେ, ଯେଉଁ ଖରା ମାନେ ପ୍ରବଳ ଖରା ହେଉଛି, ବଡ଼ି ଗୋଟେ ଦିନରେ ହିଁ ଶୁଖିଯିବ। ଆଉ ସେଥିଲାଗି ବୋଉ ତାଙ୍କର ବିରି ମାନେ 2-3 ଦିନ ଲାଗିବ, 2 କେଜି ଲେଖାଏଁ ବିରି ପକାଇ ଦେଉଛନ୍ତି ପାଣିରେ, କହିଲେ ଦେଲେ ବଡ଼ି ବିଛାଯିବ। ଆଉ ମୁଁ ତ ସକାଳେ ଡ୍ୟୁଟିରେ ଲାଗିଗଲି, ବିରି ପେଶିଲେ ବୋଉ ତାଙ୍କର ବଡ଼ି ବିଛେଇବେ। ସାରା ପାଚିଲା କଦଳୀ ଆସି ପହଞ୍ଚିଗଲା। ଏଇଟା ପୁରା ବାଡ଼ି କଦଳୀ, ଆଉ ମୋତେ ଏଇଟା ଟିକେ ଭଲ ଲାଗେ ଏଇ କଦଳୀ ଖାଇବାକୁ। ସେଥିଲାଗି ଆମ ଘର ପାଖରେ ଭାଇଙ୍କ ଘରେ କଦଳୀ ହେଇଥିଲା, ମୁଁ ତାଙ୍କୁ କହିଥିଲି ମୋତେ ଦେବା ପାଇଁ କଦଳୀ, ଆଉ ସେ 2 ଫେଣା କଦଳୀ ଦେଇଛନ୍ତି। ଆଉ ବହୁତ ସୁନ୍ଦର ବି ଲାଗୁଛି କଦଳୀ, ପୁରା ପାଚିକି ପରଫେକ୍ଟ। ଏତେ ଗରମ ପବନ ଦେଉଛି, ଆମେ ସମସ୍ତେ ଆସିକି ଆମ ବାଡ଼ିରେ ପହଞ୍ଚିଗଲୁ। ଆଉ ବାଡ଼ିରେ କ'ଣ ନେବାକୁ ଆସିଛୁ ସେଇଟା ଆପଣମାନଙ୍କୁ କହିବିନି, ମୁଁ ଆଣି ସାରିଲେ ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଗେସ୍ କରନ୍ତୁ କ'ଣ ନେବାକୁ ମୋ ବାଡ଼ିକୁ ଆସିକି ପହଞ୍ଚିଗଲି। ଆମ ବାଡ଼ିରେ ଏତେ ଖରା ମାନେ ହେଉଛି, ଗରମ ପବନଟା ପୁରା ଲାଗୁଛି ଯେ ବହୁତ ଜୋରେ ଗରମ ପବନ ଦେଉଛି। ଖାଲି ପାଣି ବୋଟଲ ଧରିକି ଆସିଛି, କାଳେ ବାଡ଼ିର ତଣ୍ଟି ଶୁଖିଯିବ। କୃଷ୍ଣା ବାବା ଆଗରେ ମାନେ ବାଡ଼ି ଧରିକି ଚାଲିଛି। ଆମ୍ବ ତଳକୁ ଏଇପଟ ଆମ୍ବ ଆଡ଼କୁ ଅଛି, ସେପଟ ଆଡ଼େ ବିଛେଇ ନେଲେଣି ନା କ'ଣ? ଏଟା ନୂଆ ନୂଆ ଗଛ ଆମ୍ବ ହେଇଛି, ପାଚିଥିଲେ ଖାଇଥାନ୍ତେ, କ'ଣ ଜାଣିଥାନ୍ତେ। ଏଥିପାଇଁ ଆସିକି ଆମ ବାଡ଼ିରେ ପହଞ୍ଚିଗଲୁ। ଆଉ ସମସ୍ତେ ମାନେ ଏଇ ଯେଉଁ ଦିନବେଳା ଛେଳି ଚରଉଛନ୍ତି ଆସିକି, ଆଉ ବାଡ଼ିରୁ ସବୁ ଆମ ଆମ୍ବ ଗଛରୁ ଆମ୍ବ ନେଇଯାଉଛନ୍ତି। କେତେ ତଳେ ହେଇଥିଲା ଆଉ ଏବେ ଉପରକୁ ଅଛି। ବୋଉ ତାଙ୍କର କହିଲେ ନା ବିଛେଇ ଆଣିଲେ ତାକୁ ଆମ୍ବ ଟିକେ ପଚେଇ ଦେଲେ, ଆଉ ବହୁତ ମିଠା ଆମ୍ବ, ପାଚିଲା ପରେ ବହୁତ ମିଠା। ସେଥିପାଇଁ ମାନେ ଆମ୍ବ ତୋଳିବାକୁ ଆସିଛୁ। ଆଉ ଆମ୍ବ ନେଇକି ଗଲେ ତାକୁ ଆମ୍ବ ପଚେଇ ଦେବୁ। ଖାଲି ପାଚିଥିଲେ ଖାଇଥାନ୍ତେ, ସବୁ କଞ୍ଚା ଆଡ଼କୁ ନେଇକି।
ବୋଧେ ପ୍ରାୟ ଯେତିକି ତଳୁ ତଳୁ ଆମ୍ବ ବିଛେଇ ଦେଲୁ। ଏଇଟା ଗୋଟେ ଗଛର ଆମ୍ବ। ଏଇଟା ବହୁତ ମିଠା, ମାନେ କଞ୍ଚା ବେଳେ ବି ମିଠା ଲାଗିବ ପୁରା, ମାନେ କଟକଟ ଟାଇପ୍ର ପଡ଼ିବ, ମାନେ ଫାଟିଯିବ। ଏଇଟା ଗୋଟେ ଗଛର ଏତିକି ଆମ୍ବ ବିଛେଇଲୁ। ଆଉ ଏଇଟା ଏତିକି ପାଖରେ ଛୋଟ ଆଙ୍କୁଶିରେ ଏଇଟା ଏତିକି। ପାପାଲି, କୃଷ୍ଣା, କୃଷ୍ଣା ତା ସାର୍ଟରେ ସବୁ ଆମ୍ବ ରଖି କେମିତି କଲା ଦେଖୁଛୁ, ସବୁ ଚିହ୍ନ ହେଇଗଲା। ପୁରା କେମିତି ସବୁ ଟେକିକି ନବା। ପାପାଲି, କୃଷ୍ଣା ସବୁ ଧରିବା। ଆସ ଆସ, ମୁଁ ସନ୍ଧ୍ୟା ଦେବି, ଟାଇମ୍ ହେଇଗଲା। ହଁ, ସେତିକି ସେତିକି ଥାଉ, ଆଉ ଡାଳ ଖୁଣ୍ଟନି। ପୁରା ଛିଡ଼ିଯିବ, ପୁରା ଛିଡ଼ିଯିବ, ଘୁଷାରନି। ମୁଁ ଆମ୍ବ ମୋର ଗୋଟେ ବ୍ୟାଗ୍ ଆଣିଲି। ଏପଟେ ମୋର ହେଉଛି ଡାଳ ଭାଙ୍ଗି ଯାଇଥିଲା, ମୁଁ ନେଇକି ଆସିଲି। ଆଉ ପ୍ରିୟଙ୍କା ତାର ଆମ୍ବ ବୁରା ଟେକିକି ଆଣୁଛନ୍ତି, ନେଇକି ଆସିପାରୁନାହାନ୍ତି। ପହଞ୍ଚିଗଲୁ ଆମ ଘରେ, ଘର ପାଖରେ ପହଞ୍ଚିଗଲୁ। ଥକିଗଲୁଣି, ଆମ୍ବ ମାନେ ବୁରାଟା ଟେକିକି ନେଇକି ଆସିପାରୁନାହୁଁ। ଆଉ ଛୁଆ ତାଙ୍କ ନେଇକି ଆସିଛନ୍ତି, ମୁଁ ବ୍ୟାଗ୍ଟା ଟେକି ପୁରା ଥକିଗଲିଣି। ଏଇ ଗେହ୍ଲି ଆସିଲା, ଗେହ୍ଲି ଆସିଲା, ଯାଇକି ଟିକେ ବିଛେଇକି ନେଇକି ଆସିଲୁ। ଆଜି ତ ମାଙ୍କଡ଼ ଖାଉଛନ୍ତି, ନେଇଯାଉଛନ୍ତି ବିଛେଇକିନା। ଆମର ଆମ୍ବ ବିଛେଇକି ଆଣିଥିଲୁ ବେଳେବେଳେ। ଆମର ଜୁଳିମା, ଯମୁନା ଆମ୍ବ ଛଡ଼ା ସବୁ ଲାଗେଇଛନ୍ତି ଆମ୍ବ ପୁରା।
ମତେ ମୋ ମୁହଁଟା ଦେଖେଇବୁ।
କେତେ ଆମ୍ବ! ଏଇଟା କ'ଣ ଆଚାର ପାଇଁ କାଟିଛନ୍ତି ଆମ ବୋଉ, ଆଚାର ପାଇଁ କଟା ହେଇଛି। ଏପଟେ ଆମ୍ବୁଲ ପାଇଁ ପୁରା ସ୍ପେଶାଲ। ଆଜି ପୁରା ଆମ୍ବ ଛଡ଼ା ଡ୍ୟୁଟି। ଆଉ ସନ୍ଧ୍ୟାବେଳେ ନା, ଯମୁନାକୁ ବି ଦେଖେ। ଆମ ପାଳବାଡ଼ି ଆମ୍ବ, ମିଠା ଆମ୍ବ। ଏତିକି ହାତ ପାଇଲା। ଆଉ ଆମର ବୋଧେ ସେ ଗଛର ଆମ୍ବ ଅଛି କେତେ, ଆଉ ଗୋଟେ ବ୍ୟାଗ୍ ଅଧା ହବ, ଆଉ 50-60ଟା ଖଣ୍ଡେ ଗଛରେ ଏମିତି ଆମ୍ବ ଅଛି ଉପରକୁ। ମୁଁ କହିଲି ସିଏ ଥାଉ ଟିକେ, ପାଚେଇକି କେତେବେଳେ ପଡ଼ିବ, ଛୁଆ ଫୁଆ ଗୋଟେ ଟିକେ ଚାଖିବା ନା। ଏତିକି କଞ୍ଚା ଆଜି ଯେତିକି ହାତ ପାଇଲା ବିଛେଇ ଆଣୁଛି।